ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆସିଯାଇଛି ଗୋଟିଏ ବଡ଼ ଅପଡେଟ୍। +2 CT qualification ଥିବା ଏଲିମେଣ୍ଟାରୀ ଟିଚର୍ସମାନଙ୍କୁ ମଧ୍ୟ MSP benefits ମିଳିବ ଏବଂ ତା ସହିତ ଲେବୁଲ୍ 3କୁ ପ୍ରମୋସନ୍ ହେଇପାରିବେ ବୋଲି ତା ନେଇ କ୍ଲାରିଫିକେସନ୍ ଆସିଯାଇଛି। ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଏହି କ୍ଲାରିଫିକେସନ୍ ଉପରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। School related, teacher related information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ କ୍ଲାରିଫିକେସନ୍ ଆସିଯାଇଛି। ଲେଟର ନମ୍ବରଟି ହେଉଛି 4365। ମାର୍ଚ୍ଚ 3 ତାରିଖ ଦିନ ଏଇ ଚିଠିଟି ହେଇଛି। ତ ଚିଠିଟି କରାଯାଇଛି to the Additional Secretary to Government Department of School and Mass Education Odisha ଭୁବନେଶ୍ୱରକୁ ଚିଠିଟି କରାଯାଇଛି। ସବଜେକ୍ଟ ହେଉଛି clarification on allowing MSP benefits to the elementary teachers having +2 CT qualification. ତ MSP ବେନିଫିଟ୍ସରେ କ'ଣ ମିଳିବ ତା ବିଷୟରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଲେବୁଲ୍ 3କୁ +2 CT qualification ଥିଲେ ଟିଚର୍ସ ମାନେ ଯାଇପାରିବେ ନା ନାହିଁ, ତା ଉପରେ ମଧ୍ୟ ଆଲୋଚନା କରିବା। ତ ଦେଖନ୍ତୁ, ଏଥିରେ ଲେଖାଯାଇଛି, in inviting a reference to the letter number 126 School and Mass Education ରୁ ଆପଣଙ୍କର ଲେଟର ନମ୍ବର ଗୋଟିଏ କରାଯାଇଥିଲା। 126 ହେଉଛି ଲେଟର ନମ୍ବରଟି, 4/1ରେ ଲେଟର କରିଥିଲେ। ତ subject cited above, I am directed to say that in the OES Amendment Rule 2014, it has been clarified in point 9A1I that in order to be eligible for promotion to the post belonging to level 4th of the service, a candidate must have served for a continuous period of 4 years in the post belonging to level 5th of the service, provided that. ତ ଏଥିରେ ଲେଖାଯାଇଛି, 2014 amendment rule ଅନୁଯାୟୀ ଯେଉଁ ପଏଣ୍ଟ 9A1Iରେ ଦେଇଥିଲା ଯେ ଲେବୁଲ୍ ଫିଫ୍ଥରେ 4 ବର୍ଷ କଣ୍ଟିନ୍ୟୁଅସ୍ ପିରିୟଡ଼ ଜବ୍ କଲା ପରେ ବା ସର୍ଭିସ୍ କରିଲା ପରେ ଲେବୁଲ୍ ଫୋର୍ଥକୁ ପ୍ରମୋସନ୍ ପାଇପାରିବେ। ତା ସହିତ ପଏଣ୍ଟ କରି ଦେଇଛି, ତାକୁ ଦେଖିବା ନା 50 percentage of the vacancies shall be filled up by the candidates having passed HSC or higher secondary ଅର୍ଥାତ୍ 10+2 examination with secondary teachers training ଅର୍ଥାତ୍ CT ବା certified teachers courses from any recognized board or university or equivalent thereof. ତ ଲେବୁଲ୍ ଭିରୁ ଲେବୁଲ୍ ଫୋର୍ଥକୁ ଯେଉଁ ପ୍ରମୋସନ୍ ହେବେ, ତାକୁ କେମିତି ଫିଲ୍ଅପ୍ କରାଯିବ ନା 50% ଯେଉଁ ଆପଣଙ୍କର ଭେକେନ୍ସି ରହିଛି ତାକୁ ଫିଲ୍ଅପ୍ କରାଯିବ 10+2 ଆପଣଙ୍କର କରିଥିବେ ୱିଥ୍ ସିଟି ବା ଯେଉଁଟା ସେକେଣ୍ଡାରୀ ଟିଚର୍ସ ଟ୍ରେନିଂ କରିଥିଲେ, ତାଙ୍କୁ ଆପଣଙ୍କର ଲେବୁଲ୍ ଫିଫ୍ଥରୁ ଫୋର୍ଥକୁ ପ୍ରମୋସନ୍ ଦିଆଯିବ ବୋଲି ଆମେଣ୍ଡମେଣ୍ଟ ରୁଲ୍ 2014ରେ ଥିଲା। ତାପରେ ପଏଣ୍ଟ ବିଟା ଦେଖନ୍ତୁ, for sub rule 2, the following sub rule shall be substituted, namely 2, in order to be eligible for promotion to level 3 of the service, a candidate must have possessed a bachelor degree in any discipline with a bachelor degree in education or an equivalent examination and training courses from a recognized board or university and have served for a continuous period of 2 years in the post of belonging to level fourth of the service. ତ ପଏଣ୍ଟ ବି ରେ କ'ଣ ଦେଇଛି ଦେଖନ୍ତୁ। ତ ସେଇ ରୁଲ୍ ଅନୁଯାୟୀ ସବ୍ ରୁଲ୍ 2 କୁହାଯାଇପାରିବ ବା ତାକୁ ଆପଣଙ୍କର ସବସିକ୍ୱେଣ୍ଟଲି ତାକୁ 2 ବୋଲି ଆପଣଙ୍କର କହିପାରିବେ। ତ ସେଥିରେ ଆପଣଙ୍କର କ'ଣ ଗାଇଡ଼ଲାଇନ୍ ଦିଆଯାଇଥିଲା ନା ଲେବୁଲ୍ ଫୋର୍ରେ କଣ୍ଟିନ୍ୟୁଅସଲି 2 ବର୍ଷ ସର୍ଭିସ୍ କଲା ପରେ ଲେବୁଲ୍ 3କୁ ପ୍ରମୋସନ୍ ଦିଆଯିବ। ତ କେଉଁମାନେ ଏଥିରେ ପ୍ରମୋସନ୍ ପାଇବେ ନା ଯେଉଁମାନେ bachelor degree in any discipline ହେଇଥିବେ, ଯେକୌଣସି ଡିସିପ୍ଲିନ୍ର ବ୍ୟାଚଲର ଡିଗ୍ରୀ କରିଥିଲେ ଆପଣଙ୍କର with a bachelor degree in education ହଉ ବା ଇକ୍ୱାଲେଣ୍ଟ ଏକ୍ଜାମିନେସନ୍ ବିଏଡ଼୍ ଆପଣଙ୍କର ବିଏ ବା ବିଏସ୍ସି ୱିଥ୍ ବିଏଡ଼୍ ଥିଲେ, ତ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ହେବ ବୋଲି ଯେଉଁ ଆମେଣ୍ଡମେଣ୍ଟ ରୁଲ୍ 2014ରେ କରାଯାଇଥିଲା। କିନ୍ତୁ ଫର୍ଦର ଯେଉଁ OES Amendment Rule 2019 ଆସିଛି, ତ ଯେଉଁଟା 9/4/19ରେ ପବ୍ଲିଶ କରାଯାଇଥିଲା, and level VA, level VB, level 4th and level 3 post were created by government on date 6/3/2020। ତ 6/3/2020ରେ ଯେଉଁ ଗଭର୍ଣ୍ଣମେଣ୍ଟରୁ level VA, level VB, level 4 ଏବଂ ଲେବୁଲ୍ 3 ଯେଉଁ ପୋଷ୍ଟ କ୍ରିଏଟ୍ ହେଇଥିଲା, ଲେଟର ନମ୍ବର ମଧ୍ୟ ଦିଆଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 6/3/2020ର ଲେଟର ରହିଛି। ତ ସେଥିରେ ଆପଣଙ୍କର କ'ଣ କୁହାଯାଇଛି ନା, a teacher having CT or equivalent qualification can be promoted to the post of level 4 and level 3. Accordingly, they will also get the benefit under RSP and MSP rules 2013 and 2017. ତ RSP and MSP rules जो 2013 ଏବଂ 2017, ଅର୍ଥାତ୍ RSP 2013, MSP जो 2017 rules ରହିଛି, ତ ସେଇ ରୁଲ୍ ଅନୁଯାୟୀ ଯଦି ସିଟି ଟିଚର ଅଛନ୍ତି, ତେବେ ସେମାନେ ଲେବୁଲ୍ 4ରୁ ଲେବୁଲ୍ 3କୁ ପ୍ରମୋସନ୍ ପାଇପାରିବେ। ଏଥିରେ କ୍ଲିଅରଲି ଲେଖାଯାଇଛି। ପୂର୍ବରୁ ଯେଉଁ 2014 ଆମେଣ୍ଡମେଣ୍ଟ ରୁଲ୍ ଥିଲା, ସେଥିରେ ଆପଣଙ୍କର ଲେଖାଯାଇଥିଲା ଯେ bachelor degree in any discipline with bachelor degree in education, ଯେଉଁଟା ଆପଣଙ୍କର ବିଏଡ଼୍ କହୁଥିଲେ, ତ ସେମାନଙ୍କୁ ଆପଣଙ୍କର ଲେବୁଲ୍ 3କୁ ପ୍ରମୋସନ୍ କରାଯିବ ବୋଲି। କିନ୍ତୁ 2013 ଏବଂ 2017ର ଯେଉଁ RSP ଏବଂ MSP rules ରହିଛି, ତ ସେଇ ରୁଲ୍ ଆଧାରରେ ସିଟି ଟିଚର୍ସ, ଯେଉଁ ସିଟି କ୍ୱାଲିଫିକେସନ୍ ଟିଚର୍ସ ମାନେ ମଧ୍ୟ ଲେବୁଲ୍ 4 ଏବଂ ଲେବୁଲ୍ 3କୁ ପ୍ରମୋସନ୍ ପାଇପାରିବେ। ତ ତାର କ୍ଲିୟରେନ୍ସ ଆସିଯାଇଛି, ଅର୍ଥାତ୍ +2 ସିଟି ମଧ୍ୟ ଆପଣଙ୍କର ଲେବୁଲ୍ 3 ପର୍ଯ୍ୟନ୍ତ ପ୍ରମୋସନ୍ ପାଇପାରିବେ। Hence government may consider the proposal and to communicate necessary clarification for taking further action. ତେଣୁ ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରି ଯେଉଁ କ୍ଲାରିଫିକେସନ୍ ଦିଆଯାଇଛି, ତାକୁ ବେସ୍ କରି ଆପଣଙ୍କର ଫର୍ଦର ଆକ୍ସନ୍ ନେବା ପାଇଁ କୁହାଯାଇଛି। ଅର୍ଥାତ୍ ଏଇଟା ଥିଲା ଆପଣଙ୍କର କ୍ଲାରିଫିକେସନ୍ ଯେ +2 ସିଟି କ୍ୱାଲିଫିକେସନ୍ ଥିବା ଟିଚର୍ସ ମାନେ MSP benefits ପାଇପାରିବେ, ଅର୍ଥାତ୍ ଲେବୁଲ୍ 4 ଏବଂ ଲେବୁଲ୍ 3କୁ ପ୍ରମୋସନ୍ ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।